ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ଖବର ଉପରେ। ଜୟପାଟଣା କୃଷି ବିଭାଗର ଅରାଜକତା, ଅସୁବିଧାରେ ଚାଷୀ। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ପାଇଁ ବ୍ୟାପକ ଯୋଜନାମାନ ପ୍ରଣୟନ କରୁଥିଲେ ମଧ୍ୟ କିଛି ସରକାରୀ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଜନାକୁ କରୁଛି ବାଟବଣା। ଚାଷୀ ବଞ୍ଚିତ ହେଉଛନ୍ତି ସେସବୁ ସୁବିଧାରୁ। ସରକାର ଯେଉଁ ଅଧିକାରୀଙ୍କୁ ନିଯୁକ୍ତି ଦେଇ ଲକ୍ଷ ଲକ୍ଷ ଟଙ୍କା ଦରମା ପ୍ରଦାନ କରୁଛନ୍ତି, ସେହି ଅଧିକାରୀମାନଙ୍କ ଚାଷୀ ସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ଅସୁବିଧାରେ ପକାଉଛି ଚାଷୀଙ୍କୁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗରେ। ଜୟପାଟଣା କୃଷି ବିଭାଗରେ 2 ଗୋଟି ଅତିରିକ୍ତ କୃଷି ଅଧିକାରୀ ପଦବୀ ରହିଥିବା ବେଳେ ଗୋଟିଏ ପଦବୀ ଖାଲି ରହିଛି। ବର୍ତ୍ତମାନ ରହିଥିବା ଅତିରିକ୍ତ କୃଷି ଅଧିକାରିଣୀ ରେଶମା ଲାକ୍ରା ସରକାରଙ୍କ ବିଧି ଅନୁଯାୟୀ ବଡ଼ ପୂଜାରୀଗୁଡ଼ା ପଞ୍ଚାୟତ ମୁଖ୍ୟାଳୟରେ ରହିବା ବଦଳରେ ଅନ୍ୟ କୌଣସି ସ୍ଥାନରେ ରହୁଥିବାରୁ ପଞ୍ଚାୟତର ବହୁ ଚାଷୀମାନେ ସରକାରୀ ଯୋଜନା ସମ୍ପର୍କରେ ଅଜ୍ଞ ରହିବା ସହ ରୋଗ ପୋକ ନିରାକରଣ ପରାମର୍ଶ ମଧ୍ୟ ପାଇପାରୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ ବ୍ଲକ କୃଷି କାର୍ଯ୍ୟାଳୟରେ ମଧ୍ୟ ଅଧିକାରିଣୀ ଲାକ୍ରାଙ୍କୁ ସାକ୍ଷାତ କରିପାରୁନାହାନ୍ତି। ଦୀର୍ଘଦିନ ଧରି ଏଠାରେ ନିଯୁକ୍ତି ପାଇଥିବା ଲାକ୍ରାଙ୍କୁ ଏଠାକାର ଚାଷୀଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ଦେଖିବାକୁ ପାଇନାହାନ୍ତି, ଯାହାଦ୍ୱାରା କୃଷି ସର୍ବସ୍ୱ ଏହି ଅଞ୍ଚଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଜୟପାଟଣା ସମିତି ବୈଠକରେ ଆଲୋଚନା ପରେ ନିଜର ଗସ୍ତ ବିବରଣୀ ସମିତିରେ ଜଣାଇବାକୁ ଲାକ୍ରାଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଜିଲ୍ଲା ପ୍ରଶାସନ ତଥା ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦୃଢ଼ ଦାବି ହେଉଛି, ଅନ୍ୟଥା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛନ୍ତି।
ନା କାଣା କି?
ହରିପ୍ରିୟା ଛତ୍ରୀ।
କାଣା ଅଛନ୍?
ସରପଞ୍ଚ ଅଛି।
କେନ୍ ପଞ୍ଚାୟତରେ?
ବଡ଼ ପୂଜାରୀଗୁଡ଼ା।
ଆଚ୍ଛା, ଆପଣ ପଞ୍ଚାୟତ ଏ ଚାଷବାସ ବି କରସନ୍ କି?
ହଇ, ମୁଇଁ ଆମେ ଚାଷୀ ଲୋକ।
ତ ଆପଣ ଏଇ ସରପଞ୍ଚ ହିସାବରେ, ପ୍ରତିନିଧି ହିସାବରେ ଆପଣ ଏଇନ ଯେନ୍ ବଡ଼ପୂଜାରୀ ଗୁଡ଼ା ଦାୟିତ୍ୱରେ ଅଛନ୍, କୃଷି କର୍ମଚାରୀ କାହାକେ ଜାଣିଛନ୍?
ଜାନିଛୁ ସୁନା, ସେ ଲୋକ ଆମର ପାଖେ ଆସିବାର ନାହିଁ। ପବ୍ଲିକ ବୋଲଛତ କି ସରକାର ତ ତମକେ କଲେକ୍ଟର ପାୱାର ଦେଲା, ଚାଷୀ କି ବାସି କେ କାଁଟା ସାହାଯ୍ୟ ଫାହାଯ୍ୟ ମିଲୁଛେ କାଁ ଯେ ସେ ଲୋକ କାଁ ଲାଗି ତମର ପାଖେ ପାୱାର ନେଇ ଦଉଛେ ଆର୍ ଆମେ ବି ଦେଖି ନାଇଁ ପାରବାର ବୋଲିକରି ସେ ଚାଷୀ କହୁଛନ୍।
ତ ଚାଷୀ ମାନେ କେନ୍ତା ଏଇ ଯେତେବେଳେ ମେଡିସିନ ଦରକାର କି କାଣା ଦରକାର କେନ୍ତା କରୁଛନ୍?
ହଇ, ସବେ ଦରକାର ବୋଲିକରି କହୁଛନ୍ ଆର୍ ଇ ତମର ପାଖେ ଆସିଲେ ବୋଲଛ କି ଆମେ ନେଇ ଜାନୁ, ଆମେ ଚାଷୀ ନେଇ ଆସିବାର, କାଁ ନେଇ ଆସିବାର ବୋଲିକରି ପବ୍ଲିକ କହୁଛନ୍।
ତ ଆପଣ କେବେ ସେ ଡବଲ କେ ଦେଖିଛନ୍?
ଦେଖ ନେଇ ଶୁଣିଛେ, ମତେ ନେଇ ଦେଖବାର୍ ତା।
ଯାଇଛନ୍ ଜୟପାଟଣା ପଞ୍ଚାୟତ ବ୍ଲକ?
ଜୟପାଟଣା ବ୍ଲକ କେ ଗଲେ ବି ମୁଇଁ ନେଇ ଦେଖବାର୍ ତା।
କେବେ ନାଇଁ ଦେଖବା?
ନେଇ ଦେଖବାର୍।
ମୋ ନାଁ ଯୁଧିଷ୍ଠିର ସୁନା ଆଜ୍ଞା, ବଡ଼ କର୍ଲାକୋଟ ପଞ୍ଚାୟତର ସମିତି ସଭ୍ୟ।
ତ ଆମେ ଗୋଟେ ଆଜି ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ସେଇଟା ହେଉଛି ଆପଣଙ୍କର ବଡ଼କର୍ଲାକୋଟ ପଞ୍ଚାୟତର ଯେ ଏଇଟା ଅଛନ୍ ଏଗ୍ରିକଲଚର ଅଫିସର, ଆପଣ ଜାଣିଛନ୍ କିଏ ଅଛନ୍?
ଏଗ୍ରିକଲଚର ଅଫିସର ତ ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତକେ ଦିନେ ବି ଭିଜିଟ୍ ନାଇଁ କଲା। ଚାଷୀମାନେ ବି ତାଙ୍କେ ଖୋଜି ଖୋଜି ନିରାଶ ହେଇଗଲେନ। ବ୍ଲକକେ ଗଲେ ବି ତାଙ୍କର ଆଡ୍ରେସଟା ନାଇଁ ମିଲି ପାରବାର୍। ଆମକେ ବି ଆସିକି ପଚାରୁଛନ୍ ତାଙ୍କର ଆଡ୍ରେସ୍ ଟିକେ ଦିଅ ବୋଲେ ଆମେ ବି ଜାଣି ନାଇଁ ପାରୁଛନ୍ ତାଙ୍କର ସେ ରହୁଛନ୍ କେନ। ଆର୍ ଶୁଣବାକେ ପାଇଲି ସେ ଆମର ହେଡ଼କ୍ୱାର୍ଟର ଛାଡ଼ିକରି 8-10 କିଲୋମିଟର ବାହାରେ କେନେ ରହୁଛନ୍ ବୋଲିକରି। ଆଉ ବ୍ଲକ ବି ସେ ଭଲ କରି ନାଇଁ ଆସବାର୍। ଚାଷୀମାନେ ବହୁତ ହଇରାଣ ହଉଛନ୍। କୌଣସି ପ୍ରକାର ସରକାରୀ ବ୍ୟବସ୍ଥା ଆସିଲେ ବି ତାଙ୍କର ପାଖରେ ନେଇ ପହଞ୍ଚି ପାରବାର୍ କି ସେ ଜାଣି ନାଇଁ ପାରବାର୍।
ତ ଆପଣ ଚିହ୍ନିଛନ୍ ସେ ଅଫିସର କିଏ ଅଛନ୍?
ଲେଡ଼ିଜ୍ ଗୁଟେ ଆଇଛନ୍ ବୋଲି ମୁଇଁ ଶୁଣିଛେ ଆଜ୍ଞା, କିନ୍ତୁ ସେ ଲୋକ ଫିଜିକାଲି ବି ମୁଇଁ ନାଇଁ ଦେଖିପାରବାର୍ ତା ଆଜି ପର୍ଯ୍ୟନ୍ତ। ଏ ବିଷୟରେ ପଞ୍ଚାୟତ ସମିତି ବୈଠକରେ ବି ଆମର ଥରେ ଆଲୋଚନା ହେଇଥିଲା ଯେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ସେ 7 ଦିନିଆ ଗୋଟେ ରୁଟିନ୍ କରିବେ, କେନ୍ ଦିନ କେନ୍ ଜିପି କେ ଯିବେ, ଏଇଟା ଗୋଟେ ଆଲୋଚନା ହେଇଥିଲା, କିନ୍ତୁ ସେଟା ବି କେବେ କାର୍ଯ୍ୟକାରୀ ନାଇଁ ହେଇପାରିଲା। ଏଇଟା ବହୁତ ଦୁଃଖର କଥା।
ବଡ଼ ପୂଜାରୀଗୁଡ଼ା ସମିତି ସଭ୍ୟ।
ଆଚ୍ଛା, ଆମେ ଗୋଟେ ଶୁଣିବାକୁ ପାଉଛୁ ଆପଣଙ୍କର ଏଇନ ଯେନ୍ ଏବେ ଚାଷବାସ ଟାଇମ୍ ହେ, ଆପଣଙ୍କର ଚାଷବାସ ଟାଇମ୍ ଯେନ୍ ଅଛେ, ଏ ଟାଇମ୍ରେ ଆପଣଙ୍କର କିଏ ସାହାଯ୍ୟ ସହଯୋଗ କରୁଛନ୍ ଏଗ୍ରିକଲଚର ବିଭାଗର, ଜାଣିଛନ୍ କି?
ସାର୍। ଆମର ତ ଆସିଷ୍ଟାଣ୍ଟ ଯେନ୍ କୃଷି ଅଧିକାରୀ, ସେ ଲୋକ ତ ଦିନେ ବି ନେଇ ଆସବାର୍, ଆରେ ଆମର ଚାଷୀମାନକେ ସାହାଯ୍ୟ ବି ନେଇ ହେଇପାରବାର୍ ନା।
ତ
ସେଥିପାଇଁ ଦୁଃଖିତ ଆଉ।
ଆପଣ ଯଦି ସମିତି ସଭ୍ୟ ଅଛନ୍, ତ ଆପଣ ଦେଖିଛନ୍ କି ସେ କିଏ ଅଛନ୍?
ଆଜ୍ଞା। ଆମେ ତ ଆଜି ଘର ପର୍ଯ୍ୟନ୍ତ ବି ଆମେ ସେ ଲୋକକେ ଆମେ ଚିହ୍ନବାର୍ ନାଇଁ କି ଦେଖବାର୍ ବି ନାଇଁ ତ ସାର୍।
ଆପଣ ପଞ୍ଚାୟତ ଦିନ କିଛି ନେଇ ଜାନି?
କିଛି ନାଇଁ ଜାନି।
ତ ଆପଣର ବ୍ଲକକେ ଯାଇଛନ୍, ଜୟପାଟଣା ବ୍ଲକ?
ହଁ ସାର୍, ଯାଇଛି ମୁଁ।
ସେନ ଦେଖା ଦେଖି କରିଛନ୍ ତାଙ୍କେ?
ନାଇଁ ସାର୍।
କେବେ ବି ଆପଣ ନାଇଁ ଦେଖବାର୍ ତା?
ନାଇଁ ସାର୍।
ଦିନେ ବି ମୁଁ ଦେଖବାର୍ ନାଇଁ।
ଟିକେ କହିବେ।
ରତନ ନାୟକ ଆଜ୍ଞା।
କାଣା କରସନ୍ ଆପଣ?
ମୁଇଁ ଚାଷୀ ହେ।
କାଁ ଚାଷ କରସନ୍ ଆପଣ?
ଧାନ ଚାଷ, ବାଇଗଣ ବି କରସି, ବରବଟି ବି କରୁଛେ।
ହଁ, ତ ଆପଣ ଏ ଲଗେ ଯେନ୍ କୃଷି ବିଭାଗର କର୍ମଚାରୀ କିଏ ଆସା ଆସି କରସନ୍?
ନାଇଁ।
କୃଷି ଅଧିକାରୀ କାହାକେ ଜାଣିଛନ୍?
ନାଇଁ ଜାନବାର ତ ଆଜ୍ଞା, ଏବେ ପତେ ବି ନାଇଁ ଜାନେ ମୁଇଁ।
ତ ବିଭାଗର କାହାକେ ଚିହ୍ନିଛନ୍ କି?
ମୁଇଁ ଗୋଟେ ଲୋକ ଚିହ୍ନିଛେ, ବାଘ ବାବୁ ଟିକେ ଜାନସି।
ଆର୍ କାହାକେ ନେଇ ଚିହ୍ନି?
କାକେ ନାଇଁ, ସେନେ ଯାଇସି ବୋଲେ ଔଷଧ ପତ୍ର କିଣିକରି ଆନସି କି ନାଇଁ, ତାର ଲାଗି ତାକେ ମୁଇଁ ଜାଣିଛେ।
ହଁ, ତ ଆଉ ଗୋଟେ ଜିନିଷ କହୁଛେ ଆପଣକେ ଯେ ଆପଣ ଆଜି ତ କେତେ ବର୍ଷ ହେଲା ଚାଷ କରୁଛନ୍?
ମୁଇଁ 25 ବର୍ଷ ନୁ ସବୁ 60 ବର୍ଷ ପର୍ଯ୍ୟନ୍ତ ଚାଷ କରୁଛେ।
ତ ଆପଣ ଏ 5-7 ବର୍ଷ ଭିତରେ କୌଣସି ଅଫିସରକେ ନେଇ ଦେଖି?
ନାଇଁ, ଟୋଟାଲି ନାଇଁ।
ତ ସରକାରୀ ଯେନ୍ ଯୋଜନା ମାନେ ଆସୁଛେ, ଯୋଜନା ବାବଦରେ କିଛି ଜାଣିଛନ୍ କି?
କିଛି ନାଇଁ।
କେନ୍ ସାଇଡ଼ରୁ ନେଇ ଜାଣିପାରବାର୍?
କିଛି ବାବ ନାଇଁ ଜାଣିଲା ମୁଇଁ।
ତ ଆପଣଙ୍କର VW କିଏ ନ ରହୁଛନ୍ କି ନାଇଁ?
ସେଠି ବାବୁ ଅଛନ୍।
ହଁ।
ସେ ଥରେ ମକେ ମେଡିସିନ ଲାଗଲା କେ ଥରେ ମକେ ସାହାଯ୍ୟ କରିଥିଲେ ଟିକେ 10 ମିନିଟ୍।
ହଁ।
ଆର୍ ସେ ପଳାଲେ ଫୋନରେ ବି ଏଟା ବି।
ହଁ, ତ ଆପଣ କେବେ ଜୟପାଟଣା ଯାଇଛନ୍ WO କେ ଖୋଜି?
ହଁ, 4 ଥର ଖଣ୍ଡେ ଯାଇଛେ। ୟାର ପ୍ରମାଣ।
ଭେଟ?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ପୂର୍ଣ୍ଣିମା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।